ଅର୍ଥ ସାଜିଛି ବାଧକ, ମାନସିକ ବିକୃତିରେ ମୁକ୍ତାମଣି। ଦିନ ଥିଲା ଯେଉଁ ମା ନିଜର ଖୁସିକୁ ଭୁଲିଯାଇ ନିଜ ପରିବାର ମୁହଁରେ ହସ ଫୁଟାଉଥିଲା, ସେହି ମା ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛି। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଭଡେନ ବ୍ଲକ ଦୁର୍ଗମ ଭୈସାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୋବଇ ଗ୍ରାମର ଅଲଟିଆପଡ଼ାର ମୁକ୍ତାମଣି ଜଗତ। ଆଜକୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମାନସିକ ରୋଗରେ ଆକ୍ରାନ୍ତ ହୋଇ କାଟୁଛନ୍ତି ଦିନ। ପ୍ରକାଶ ଥାଉ କି ମୁକ୍ତାମଣି ଜଗତଙ୍କର ଦୁଇ ଝିଅ ଓ ଜଣେ ପୁଅ ରହିଥିବା ବେଳେ ତାଙ୍କ ସ୍ୱାମୀ ତୁଲାରାମ ଜଗତ ଜଣେ ନିରୀହ ଅଟନ୍ତି। ସେ ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ତାଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ତୁଲାରାମ ଜଗତ ଧାର କରଜ କରି ଆଖପାଖର ଅନେକ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଯାଇଥିବା ବେଳେ କୌଣସି ସୁଫଳ ପାଇଲେ ନାହିଁ। ଶେଷରେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ବର୍ତ୍ତମାନ ମୁକ୍ତାମଣି ଜଗତକୁ ଉନ୍ନତମାନର ଚିକିତ୍ସା କରାଇବା ପାଇଁ ତାଙ୍କ ପୁଅ, ଝିଅ, ସ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ନା ତୁଲାରାମ ଜଗତ ଆଜ୍ଞା, ମୋର ସ୍ତ୍ରୀ ନାଁ ମୁକ୍ତାମଣି ଜଗତ। 12 ବର୍ଷ 2011 ମସିହାରୁ ତାର ମାନସିକ ଦୁର୍ବଳତା ପୁରା ବିକୃତି ରହିଯାଇଛି ଆଜ୍ଞା। ମୁଇଁ ପୁରା ନିରୀହ ଅସହାୟ ଲୋକ ଏ, ଜମିବାଡ଼ି ବି କିଛି ନାହିଁ, ଫଳମୂଳ ବିଟି କରି ଚଲସୁଁ, ଦିନେ ଛନେ କୁଲି ମଜୁରୀ କରି କରି ଚଲୁଛେ ଆଜ୍ଞା। ଇଏ ମୋର ସ୍ତ୍ରୀ ବିଷୟରେ ଆମର ପାଖର ଆଖର ଯେତେ ହସ୍ପିଟାଲ ଥିଲା ଆଜ୍ଞା, ହସ୍ପିଟାଲକେ ବି ନେଇଛେ, ସେନେ ବି ଭଲ୍ ହେଇନି ପାରଲା ଆଜ୍ଞା। ଆଉ ମୋର୍ ପାଖେ ତ ପଇସା ପତ୍ର ସମ୍ପୂର୍ଣ୍ଣ ଭାବେ ଅଭାବର ଲୋକ। ସରକାର 5 କିଲୋ ଖଣ୍ଡେ ଚାଉଳ ମାସକେ ଯାହା ଦିନ ଯିବ ଆଜ୍ଞା, ସପ୍ତାହକେ ଟାଇମ୍ ପଡ଼ିଲେ ଆମେ ଗୋଟେ ଦିନ ଭୋକ ଉପବାସରେ ବି ରହୁଛୁ।
ତ ଏବେ କାଣା ପ୍ରତି କାଣା ଜଣାବେ ସରକାର କି ଆପଣଙ୍କ ସ୍ତ୍ରୀ ପ୍ରତି କାଣା ଜଣାବେ?
ମୁଇଁ ଗ୍ରିଭାନ୍ସରେ ବି କଲେକ୍ଟର ମହାଶୟ କେବେ ଯୋଗାଯୋଗ କରି ଦେଖୁଛେ ଆଜ୍ଞା, ପେନ୍ସନ୍ ଗୋଟେ ହେଲେ ପାଇଲେ ବି ଭଲ ହେତା ବୋଲିକିନା। ସେନେ ବି ହଁ ବୋଲସନ୍, ଲାଗୁନି ହେବାର୍ ନା, ଟୋଟାଲ୍ ନି ପାଇବାର୍ ଆଜ୍ଞା। ତାପରେ ମୁଇଁ ବି ମା ବାପା ବି ମୋର୍ ବି ନାଇଁ, ଅସହାୟର ଲୋକେ କିଏ ନି ପଚାରବାର୍ ନା ଆଜ୍ଞା। ଗରିବ ପ୍ରତି କୌଣସି ଆବେଦନ କଲେ ବି ନି ହେବାର୍ ନା ଆଜ୍ଞା।
ନା କିଶୋରୀ କୁମାରୀ ଜଗତ। ମୋର୍ ମା 10 ବର୍ଷରୁ 11 ବର୍ଷ ହେଇଗଲାନେ ବିକୃତି ମସ୍ତିଷ୍କ। ପାଖର ପାଖର ସବୁ ହସ୍ପିଟାଲ ନେଇକରି ଆମେ, ଆମର୍ ଘରେ ବି ବହୁତ ଅସୁବିଧା, ପଇସା ପତର ବି ନେଇ ହେବାର୍। ଏଥିର୍ଲାଗି ସରକାରଙ୍କର ସୁବିଧା ଟିକେ ସୁବିଧା କଲେ ମୋର୍ ମା ଭଲ୍ ହେଇଯିବେ।
ଦେଖନ୍ତୁ, ମୁକ୍ତାମଣି ଜଗତ ଆପଣ କହିବା ହିସାବରେ ସେ ଯେଉଁ ମେଣ୍ଟାଲ ଡିସଅର୍ଡର କେସ୍ ଗୋଟେ ଅଛନ୍ତି, ମୁଁ କାଲି ଆସନ୍ତାକାଲି ଆମ ଟିମ୍ ପଠେଇବି। ପଠେଇଲା ପରେ ତାଙ୍କୁ ଆମେ ଏଇଠିକି ଧରିକି ଆସିବୁ। ଆସିଲା ପରେ ତାଙ୍କୁ ଯଦି ଦରକାର ହେବ ଆମେ ନୂଆପଡ଼ା ରେଫର କରିବୁ ଆଉ ସାଇକେଟ୍ରିଷ୍ଟ ଡକ୍ଟରଙ୍କ ଦ୍ୱାରା ଆମେ ଟ୍ରିଟମେଣ୍ଟ କରାଇବୁ। ଆମ ଡିଷ୍ଟ୍ରିକ୍ଟରେ ସବୁ ବ୍ୟବସ୍ଥା ଅଛି ଏଇ ଟାଇପ୍ର ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ପ୍ଲସ୍ ଆମର ପ୍ରତ୍ୟେକ ମାସର ପ୍ରଥମ ଶୁକ୍ରବାର ବି ମେଣ୍ଟାଲ ଡିସଅର୍ଡର ପାଇଁ ଡକ୍ଟର ଆସୁଛନ୍ତି ଏଠି ବଡ଼େନକୁ, ଆମେ ତାଙ୍କ ପାଖରେ ବି ଦେଖେଇ ପାରିବୁ। ପ୍ରତ୍ୟେକ ତାଙ୍କ ଟଚ୍ ସେମାନେ କଣ୍ଟିନ୍ୟୁସନ୍ ପାଇଁ ରହିପାରିବେ।
Bureau report, Smile TV news live.